ବାଇଗଣ ଦେଖିକି ସବୁବେଳେ କାଟିବେ, ପୋକ ମଧ୍ୟ ଥାଏ ବାଇଗଣରେ। ଆମେ ବାଇଗଣକୁ ସବୁ ଭାଜି ନେବା। ବର୍ତ୍ତମାନ ଆମେ ଏଠାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ରଖିଛେ। ବର୍ତ୍ତମାନ ଆମେ ବାଇଗଣ ସବୁକୁ ମସଲା ଗୋଳାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ବାଇଗଣକୁ ଆମର ଲୁଣ ଦେଖି, ବାଇଗଣ ଖୁବ୍ କମ୍ ଲୁଣ ଟାଣେ। ବର୍ତ୍ତମାନ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ ଦେଇଦେବା। ବର୍ତ୍ତମାନ ସେଥିରେ ଆମେ କିଛି ହଳଦୀ ଗୁଣ୍ଡକୁ ଦେଇଦେଲେ। ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରି ନେବା। ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ମିକ୍ସ କରି ନେବା ଏସବୁ ମସଲା ଗୁଣ୍ଡକୁ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ବାଇଗଣରେ ଆମେ ମିକ୍ସ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣରେ ସବୁ ମସଲା ପ୍ରସ୍ତୁତ। ବାଇଗଣରେ ଆମର ସବୁ ମସଲା ପ୍ରସ୍ତୁତ ହୋଇଗଲା। ଆମେ ବାଇଗଣକୁ ବର୍ତ୍ତମାନ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କିଛି ଜିରା ସୋରିଷ ଦେଇଦେଲି। ଜିରା ସୋରିଷ କିଛି ଫୁଟିଗଲା ପରେ ଆମେ ଏଇଭଳି ଭାବରେ ବାଇଗଣକୁ ପିସ୍ ପିସ୍ ଭାବରେ ଆମେ ଦେଇଦେବା। ବର୍ତ୍ତମାନ ଆମେ ଲିଡ଼କୁ ଦେଇଦେବା। ବାଇଗଣ ତା ଭିତରେ ଆରାମସେ ଧୀରେ ଧୀରେ ହେଉଥିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ, ଟିକେ ସ୍ଲୋ କରିଦେବା। ମିଡ଼ିଲ୍ ହିସାବରେ ଆମେ ରଖିବା, ବେଶୀ ହାଇ କରିବାନି ଆମର ଗ୍ୟାସ୍, ନହେଲେ ବାଇଗଣ ପୋଡ଼ିଯିବ। ବର୍ତ୍ତମାନ ଆମେ ଦେଖିନେବା ଆମର ବାଇଗଣ ଭଜା କେତେ ବାଟ ଗଲା। ଆମର ବାଇଗଣ ବର୍ତ୍ତମାନ ଆମେ ସବୁକୁ ଟିକେ ଟିକେ ଓଲଟ ପଲଟ କରିଦେବା। ଆମେ ଏମିତି ଭାବରେ ଟିକେ ଓଲଟ ପଲଟ କରିଦେଲେ ସେ ଭଲ ଭାବରେ ଜରିଯିବ। ବର୍ତ୍ତମାନ ଆମେ ଲିଡ଼କୁ କାଢ଼ିକିରି ଓଲଟେଇ ନେବା। ଦେଖିବା ଆମର କେତେ ବାଟ ଗଲା। ତାପରେ ଆମେ ଦେଖନ୍ତୁ, ପାଖରୁ ଦେଖାଉଛି। ଏଇଭଳି ଭାବରେ ଆମେ ଧୀରେ ଧୀରେ କରି ଭାଜି ନେବା। ବାଇଗଣଟା ବହୁତ ଜଲ୍ଦି ଭାଜି ହେଇଯାଏ। ବାଇଗଣ ଭଜା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଗୋଟେ ଗୋଟେ ପିସ୍କୁ ଆମେ କାଢ଼ି ନେବା ଆରାମସେ। ଦେଖନ୍ତୁ, ମୁଁ କେମିତି କାଢ଼ି ନେଉଛି। ବର୍ତ୍ତମାନ ଆମେ ଏଠାରେ କିଛି ଟିସୁ ପେପର ରଖିଥିଲେ। ଯେହେତୁ ଆମେ ଟିକେ ତେଲ ଦେଇକିନା ବାଇଗଣ ଭଜାକୁ ଭଲ ଭାବରେ ଆମେ ଭାଜିଥିଲେ, ସେଥିପାଇଁ ଆମେ ଏଠାରେ ଟିକେ ଟିସୁ ଦେଇ ଦେଇଛେ।